ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଟ୍ୟାଙ୍କର ଧକ୍କାରେ ଯୁବକ ମୃତ। ନିଶ୍ଚିନ୍ତକୋଇଲି ଥାନା ଅଧୀନ କଟକ ଚାନ୍ଦବାଲି ରାସ୍ତା ବ୍ଲକ ନିକଟରେ ଏକ ଟ୍ୟାଙ୍କର ବାଇକ୍ ଆରୋହୀକୁ ଧକ୍କା ଦେବାରୁ ଯୁବକଙ୍କ ମୃତ୍ୟୁ ଘଟିଛି। 30 ବର୍ଷୀୟ ମୃତ ଯୁବକ ସ୍ଥାନୀୟ କେନ୍ଦୁପାଟଣା ଗ୍ରାମର ମନୁଆ କାଣ୍ଡି। ଏକ ବାଇକ୍ ଯୋଗେ ନିଶ୍ଚିନ୍ତକୋଇଲି ବଜାରକୁ ଯାଉଥିବା ବେଳେ ବ୍ଲକ ଛକ ନିକଟରେ କଟକ ଅଭିମୁଖେ ଆସୁଥିବା ଏକ ତେଲ ଟ୍ୟାଙ୍କର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମନୁଆର ମୃତ୍ୟୁ ଘଟିଥିଲା। ଦେହକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଘଟଣା ଘଟାଇ ଟ୍ୟାଙ୍କର ଫେରାର ହେଉଥିବା ବେଳେ ଗାଡ଼ି ସହ ଡ୍ରାଇଭରକୁ କେନ୍ଦୁପାଟଣା ଛକଠାରେ ଅଟକ ରଖାଯାଇଛି। ପୋଲିସ ଏନେଇ ତଦନ୍ତ ଚଳାଇଛି। ଦୁର୍ଘଟଣା ଘଟିଥିବା ସ୍ଥାନରେ ଏକ ମଦ ଦୋକାନ ଥିବାରୁ ସେଠାରେ ମଦୁଆଙ୍କ ଭିଡ଼ ଜମୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।